ନମସ୍କାର, ଆଜି କରିବା କୁଡ଼କୁଡ଼ିଆ ମୁଢ଼ିର ଗୋଟେ ସ୍ନାକ୍ସ। ମୁଢ଼ିର ସ୍ନାକ୍ସ ପାଇଁ ମୁଁ ଏ ସାମଗ୍ରୀ ନେଇଯାଇଛି: ରସୁଣ, କଞ୍ଚା ବାଦାମ, ଏଟା ଭଜା ହେଇଥିବା ଝୁରି ପ୍ୟାକେଟ୍ ନେଇଛି, ଆଉ ବାଦାମ ବି ନେଇଛି ପ୍ୟାକେଟ୍, ମିକ୍ସଚର୍ ନେଇଛି। ଏଟା ଶୁଖେଇକି ନଡ଼ିଆ ରଖିଦେଇଥିଲି, ଶୁଖିଲା ନଡ଼ିଆ, ଶୁଖିଲା ଲଙ୍କା ଆଉ ଭୁସୁଙ୍ଗ ପତ୍ର ଆଉ ମୁଢ଼ି ନେଇଯାଇଛି। ଆପଣ ଯଦି ନରମ ମୁଢ଼ି ଥିବେ, ତାକୁ ଗରମ କରିକି ଟାଣୁଆ ବି କରିପାରିବେ। ମୁଁ ନେଇଛି ନରମ, ଯେହେତୁ କୁଡ଼କୁଡ଼ିଆ ମୁଢ଼ି ନେଇଛି। ଚାଲନ୍ତୁ ରେସିପି ଏବେ କରିବା। ସେଥିପାଇଁ ମୁଁ ବାଦାମ ଆଗରୁ ଭାଜିକି କାଢ଼ି ନେଇଛି, ନଡ଼ିଆ ବି ପକାଇକି ଭାଜିକି କାଢ଼ି ନେଲି। ତାପରେ କଢ଼େଇରେ ହାଫ୍ ଟିକେ ତେଲ ଦେବା। ତେଲ ଦେଇକି ଲଙ୍କା ପକାଇଦେବା, ଶୁଖିଲା ଲଙ୍କା, ଭୁସୁଙ୍ଗ ପତ୍ର ପକାଇଦେବା। ଆମେ ଅଧା ଛେଚା ରସୁଣ ଭାଜିଥିଲି, ତାକୁ ପକାଇଦେଲି। ଭଲସେ ତାକୁ ଭାଜିଦେବା, ସେ ଗୋଲ୍ଡେନ୍ କଲର୍ ହେବା ଯାଏଁ ତାକୁ ଭାଜି ନେବା। ଏବେ ପକାଇଦେବା ମିକ୍ସଚର୍। ମିକ୍ସଚର୍ ପକାଇ ଦେଇକି ତାକୁ ଟିକେ ଭାଜିଦେବା। ତା ଦେହରେ କୁଡ଼କୁଡ଼ା କରିକି ଭାଜି ନେବା। ମିକ୍ସଚର୍ ଆମର ଭାଜି ହେଇଗଲା। ତାପରେ ପକାଇଦେବା ବାଦାମ। ବାଦାମକୁ ବି ଭାଜି ନେବା। ଏବେ ଚୋପା ଲଗା ହେଇଥିବା ବାଦାମ, ଯେଉଁ କଞ୍ଚା ବାଦାମ ଭାଜିଥିଲେ, ତାକୁ ପକାଇ ନେବା। ସେ ଭାଜି ହେଇ ଆସିଲା ପରେ ଏବେ ଝୁରି ପକାଇ ନେବା। ଝୁରି ପକାଇ ଦେଇକି ଭାଜି ନେବା। ହାଲକା ଟିକେ ହଳଦୀ ପକାଇଦେବା। ହଳଦୀ ପକାଇ ନେଇକି ଭାଜି ନେଲେ, ଆବଶ୍ୟକ ମୁତାବିକ ହଳଦୀ ନେବେ। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ମୁଁ ଲଙ୍କାଗୁଣ୍ଡ ପକାଇ ନାହିଁ, ହଳଦୀ ପକାଇଛି ଆଉ ଲୁଣ ଟିକେ ପକାଇ ନେଲି। ଲୁଣ ପକାଇ ନେଇକି ତାକୁ ଭାଜି ନେଲି। ଆମର ଭଜା ଏବେ ପ୍ରସ୍ତୁତ ହେଇଗଲା। ଏବେ ହାଲକା ହାଲକା ମୁଢ଼ି ଦେଇକି ଆମେ ଭାଜି ନେବା। ହାଲକା ହାଲକା ମୁଢ଼ି ଦେଉଥିବା, ଏଣେ ଏପଟେ ଚଟୁ ମାରୁଥିବା। ଆମର ରେଡ଼ି ହେଇଗଲା ମୁଢ଼ି। ଏବେ ଚାଟ୍ ମସଲା ପକାଇଦେବା, ଯେହେତୁ ଚଟପଟା ଲାଗିବ। ରେଡ଼ି ହେଇଗଲା ଆମର କୁଡ଼କୁଡ଼ିଆ ସ୍ନାକ୍ସ। ଦେଖିପାରୁଥିବେ କେତେ ସୁନ୍ଦର କ୍ରିସ୍ପି ଅଛି ମୁଢ଼ି ଗୁଡ଼ାକ ଆମର। ଆପଣମାନେ ଚାହିଁଲେ ୟାକୁ 15 ଦିନ ରଖିକି ବି ବା ମାସେ ରଖିକି ଖାଇପାରିବେ। ଏ ଦେଖନ୍ତୁ, ମୁଁ ଷ୍ଟକ୍ କରିକି ରଖିଦେଲି। ମୋର ନିହାତି ଚାଲିଯିବ 15 ଦିନ।